ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ସମସ୍ତଙ୍କ ପ୍ରିୟ ଚ୍ୟାନେଲ୍ ଇଡୁ ମାଇଣ୍ଡ ମ୍ୟାପ୍। ତ ଆଜିର ଯେଉଁ କ୍ଲାସ୍ ହେଉଛି ସେକେଣ୍ଡ କ୍ଲାସ୍, ଯାହାକି ଆମେ ଦେଖିବା ଓଡ଼ିଆର ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁଠିକି ଆମେ ଦେଖିବା ସ୍ୱର ଏବଂ ବ୍ୟଞ୍ଜନ ଉପରେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେମିତିକି ଆମେ ପ୍ରଥମ କ୍ଲାସ୍ରେ ଆମେ ଦେଖିଥିଲୁ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତ ତାହାର ଆଉ ଟିକେ ଆମେ ରିକ୍ୟାପ୍ କରିଦେବା ଗୋଟେ 5 ମିନିଟ୍, ଯେମିତିକି ଆମେ କ'ଣ କ'ଣ ସବୁ ଶିଖିଥିଲୁ। ଯେମିତିକି ଆମେ ପ୍ରଥମେ ଜାଣିଥିଲୁ ଧ୍ୱନି। ଧ୍ୱନି କ'ଣ ନା କଣ୍ଠରୁ ବାହାରୁଥିବା ଶ୍ରବଣଜ୍ଞ ଶବ୍ଦ ହେଉଛି ଯାହା, ତାହାକୁ ଆମେ କହୁଥିଲୁ ଧ୍ୱନି କହି। ସେଇଭଳି ଭାବରେ ବର୍ଣ୍ଣ ଯାହା ହେଉଛି ଧ୍ୱନିର ଲିପି ରୂପକୁ ଆମେ କହୁଥିଲୁ ବର୍ଣ୍ଣ। ସେଇଭଳି ଭାବରେ ଆମେ ବର୍ଣ୍ଣମାଳା, ଯେଉଁ ବର୍ଣ୍ଣମାଳାକୁ ଆମେ ସମସ୍ତ ବର୍ଣ୍ଣର ନିୟମିତ ଅନୁକ୍ରମରେ ଓଡ଼ିଶାରେ ଆମେ ଟୋଟାଲି ଆମେ କାଲକୁଲେସନ୍ କଲେ, ଗଣନ କଲେ ଆମେ ଜାଣୁଛୁ କି 49ଟି ଅଛି ବର୍ଣ୍ଣ, ଯେଉଁଠିକି 11ଟି ହେଉଛି ସ୍ୱରବର୍ଣ୍ଣ ଆଉ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସେଇଭଳି ଭାବରେ ଆଜି ବିଶେଷତ୍ୱରେ ଆମେ ଯାହା ଜାଣିବା, ଆଜିର ଯେଉଁ ମେନ୍ ଟପିକ୍ ହେଉଛି, ଆଜିର ଟପିକ୍ରେ ଆମେ ଦେଖିବା, ମୁଁ ଟିକେ ବଢ଼େଇ ଦେଉଛି ଏଇଟା। ଓକେ, ଠିକ୍ ଅଛି। ଆଜି ଆମେ ଜାଣିବା ସ୍ୱର ଏବଂ ବ୍ୟଞ୍ଜନ ଉପରେ ଆଜିର ଟପିକ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଯେମିତିକି ଆପଣଙ୍କୁ ଜଣାଉଛି ଯେ ଆମର ପ୍ରତି କ୍ୟାଲେଣ୍ଡର ଅନୁସାରେ ଆମେ ଇଚ୍ ଆଣ୍ଡ ଏଭ୍ରି ଡେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରୁଛୁ। ତ ଆଜି ସୋମବାର, ସୋମବାରର ଆଜି ଆମର ଯେଉଁ ଓଡ଼ିଆର ସେକେଣ୍ଡ କ୍ଲାସ୍। ତ ଏଇ ଯେଉଁ ସେକେଣ୍ଡ କ୍ଲାସ୍ରେ ଆପଣ ଦେଖିପାରିବେ ଯେ କ'ଣ ଅଛି କ'ଣ ନାହିଁ। ତ ଯେମିତିକା ଆପଣ ଦେଖନ୍ତୁ ସ୍ୱର, ଆଜିର ବିଷୟ ହେଉଛି ସ୍ୱର। ତ ଯେତେବେଳେ ଶବ୍ଦ ଉଚ୍ଚାରଣ ସମୟରେ କଣ୍ଠରେ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିରୁ ଆମେ ସେଇଟାକୁ ଆମେ ସ୍ୱର କହିପାରିବା। କାହିଁକିନା ସ୍ୱର ଉଚ୍ଚାରଣ ରେ ଆମର କୌଣସି ପ୍ରକାର ଅସୁବିଧା ସୃଷ୍ଟି ଯେମିତି ହେଉନି। ଯେମିତି ଆମର ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11ଟି, ଆପଣ ପିଲାବେଳଠୁ ପଢ଼ିକି ଆସିଛନ୍ତି ଆଉ ଜାଣିଛନ୍ତି ଯେ ଟୋଟାଲ୍ 11ଟି ସ୍ୱରବର୍ଣ୍ଣ ଆମେ ଦେଖୁଛୁ, ଯାହାକି ଅ ଠାରୁ ଔ ପର୍ଯ୍ୟନ୍ତ ଯାହା ରହୁଛି ସେଇଟା ହେଉଛି ଗୋଟେ ପ୍ରକୃତ ସ୍ୱରବର୍ଣ୍ଣ। ଠିକ୍ ଅଛି। ତ ସ୍ୱରବର୍ଣ୍ଣରେ କ'ଣ କ'ଣ ଆସୁଛି ନା ଦେଖନ୍ତୁ, ସ୍ୱରବର୍ଣ୍ଣରେ ପ୍ରଥମେ ଆସୁଛି ହ୍ରସ୍ୱ ସ୍ୱର, ଯାହାକି ଅ ଠୁ ରୁ ପର୍ଯ୍ୟନ୍ତ। ନେକ୍ସଟ ଆସୁଛି ଦୀର୍ଘ ସ୍ୱର, ଯାହା ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ। ସେଇଭଳି ଭାବରେ ସଂଯୁକ୍ତ ସ୍ୱର ଐ ଏବଂ ଔ। ତାପରେ ହେଉଛି ଦ୍ୱିତୀୟ ସ୍ୱର, ଯାହା ହେଉଛି ଏ ଆଉ ଔ। ସେମିତି ଆମେ କିଛି ଉଦାହରଣ ମଧ୍ୟ ନେଇକି ଆସୁଛୁ, ଯାହାକି ଗୋଟେ ଗୋଟେ ମାନେ ଶବ୍ଦ ବର୍ଣ୍ଣର ସମ୍ମିଳନୀରେ ଯେଉଁ ବାକ୍ୟଟି ମାନେ କିଛି କିଛି ମାନେ ବାକ୍ୟ ସେଠି ଲେଖା ହେଇଛି। ସେଇଭଳି ଭାବରେ ଦେଖନ୍ତୁ ବ୍ୟଞ୍ଜନ ଉପରେ, ବ୍ୟଞ୍ଜନର ଗୋଟେ ସମ୍ପୂର୍ଣ୍ଣ ବିବରଣୀ ଦେଉଛି, ଯେମିତିକି ବ୍ୟଞ୍ଜନ ସେଇ ଧ୍ୱନି ଯାହାର ଉଚ୍ଚାରଣ ସମୟରେ ଶ୍ୱାସ ବାୟୁରେ କଣ୍ଠ, ଜିହ୍ବା ଏଇସବୁ ମାନେ ସଂଯୋଗ ହୋଇକି ଉଚ୍ଚାରିତ ହେଉଥିବ। ଯେମିତିକି ଓଡ଼ିଆରେ ଆମେ ଦେଖିଲୁ ଯେ 38ଟି ହେଉଛି ବ୍ୟଞ୍ଜନ ରୂପ, ସେଇଠୁ 11ଟି ସ୍ୱର ଆଉ 38ଟି ବ୍ୟଞ୍ଜନ, ଯାହା ଟୋଟାଲ୍ ମିଶିକି ଆମର 49, 49ଟି ଆମର ଓଡ଼ିଆର ଯେଉଁ ବର୍ଣ୍ଣମାଳା ଆମେ ଦେଖିବାକୁ ପାଉ। ସେଭଳି ଭାବରେ ଦେଖନ୍ତୁ ବର୍ଗୀକରଣ କରିବା, ଯେମିତିକି ଆମେ ବ୍ୟଞ୍ଜନରେ ଆମେ ମାନେ ପ୍ରତ୍ୟେକ ବର୍ଣ୍ଣକୁ ନେଇକି କିଛି ବର୍ଗୀକରଣ କରାଯାଉଛି। ଯେମିତିକି ଦେଖନ୍ତୁ 5ଟି ବର୍ଗ, ଆଉ ପ୍ରତ୍ୟେକରେ 5ଟି ଲେଖା ହେଇକି 25ଟି ଯାଉଛି। ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଏଇଭଳି ଭାବରେ ଭିନ୍ନ ଭିନ୍ନ ବର୍ଗ ହିସାବରେ ଆମେ ପରିବର୍ତ୍ତନ କରିବାଟା ଦେଖୁଛୁ। ସେଇଭଳି ଭାବରେ ଦେଖନ୍ତୁ ଅବର୍ଗୀୟ ବ୍ୟଞ୍ଜନ ଯାହା ଅଛି, ଅବର୍ଗୀୟ ବ୍ୟଞ୍ଜନରେ ଆମେ ଜ, ର, ଳ, ତାପରେ ଭିନ୍ନ ଭିନ୍ନ ପ୍ରକାର ସ, ଦନ୍ତ୍ୟ ସ, ତାଲବ୍ୟ ସ, ମୂର୍ଧନ୍ୟ ଷ, ହ, କ୍ଷ, ଏଇସବୁ ଯାକ ଆମେ ଦେଖୁଛୁ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଆମେ ଦେଖିବା କ'ଣ ନାସିକା ବ୍ୟଞ୍ଜନ, ଶିଷ୍ୟ ଧ୍ୱନି, ଶ୍ୱାସ ବାୟୁ ସହ ଯାହା ଉଚ୍ଚାରିତ ହେଉଛି, ତାପରେ ତରଳ ଧ୍ୱନି, ତାପରେ ବିଶେଷ ବ୍ୟଞ୍ଜନ, ଏଇସବୁ ଯାକ ତୁମେ ଏଇଠି ଦେଖିପାରୁଥିବ। ତ ଏବେ ଆମେ ଷ୍ଟାର୍ଟ କରିବା କିଛି MCQs। ଟିକେ ରୁହନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା MCQ। ସେ MCQକୁ ଆମେ ପୁରା କଣ୍ଟିନ୍ୟୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ହେଉଛି ଦେଖନ୍ତୁ, ଓଡ଼ିଶାରେ ସ୍ୱରବର୍ଣ୍ଣ କେତୋଟି? ତ ଏହା ରାଇଟ୍ ଆନ୍ସର୍ ହେଉଛି 11ଟି। ଏଇଟା ଆପଣମାନେ ଆରାମସେ ଜାଣିଛନ୍ତି ଆଉ ସଠିକ୍ ଉତ୍ତର ବି ଆପଣ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ତ 38ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆ କେଉଁ ପ୍ରକାର ସ୍ୱର? ତ ଆ ହେଉଛି ଦୀର୍ଘ ସ୍ୱର।
ତ ନେକ୍ସଟ ହେଉଛି ଐ। ଐ କେଉଁ ପ୍ରକାର ସ୍ୱର? ଏଇଟା ହେଉଛି ସଂଯୁକ୍ତ ସ୍ୱର। କ ବର୍ଗରେ ବ୍ୟଞ୍ଜନ ସଂଖ୍ୟା କେତୋଟି ନା 5ଟି, ଯାହା ହେଉଛି କ, ଖ, ଗ, ଘ, ଉ। ନେକ୍ସଟ ଦେଖନ୍ତୁ, ଉ କେଉଁ ପ୍ରକାର ବ୍ୟଞ୍ଜନ? ସେଇଟା ହେଉଛି ନାସିକ୍ୟ ବ୍ୟଞ୍ଜନ, ଯାହାକୁ କୁହାଯାଏ ନାସିକ୍ୟ ବ୍ୟଞ୍ଜନ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ତିନି ପ୍ରକାର ସ ଅଛି, ଦନ୍ତେଶ, ତାଲବେଶ, ମୂର୍ଧନ୍ୟ, ତାକୁ କୁହାଯାଏ କ'ଣ ନା ଏ ସିବିଲାଷ୍ଟ ବୋଲି ତାକୁ କୁହାଯାଏ। ନେକ୍ସଟ ଆପଣ ଦେଖନ୍ତୁ, ହ। ହ ହେଉଛି ଗୋଟେ ଏପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଯାହାକୁ କୁହାଯାଏ। ତ ଏଇ ଜିନିଷଟା ଆପଣ ମୁଁ ଟାଇପିଂ କରିଥିଲି ଓଡ଼ିଆରେ, କିନ୍ତୁ କୌଣସି କାରଣବଶତଃ ତାହା ଇଂରାଜୀରେ ପରିଣତ ହୋଇଗଲା, ତ କ୍ଷମା ଚାହୁଁଛି। ଆଉ ବାକି କୋଶ୍ଚିନ୍ ଯାକ ଆପଣ ନିଜେ ଦେଖିପାରିବେ। ଳ କେଉଁ ପ୍ରକାର? ତ ଏଇଟା ହେଉଛି ବିଶେଷ୍ୟ ବ୍ୟଞ୍ଜନ ଯାହାକୁ କୁହାଯାଏ। ଆଉ ଅଙ୍ଗ ଯାହାକୁ କୁହାଯାଏ ଅଙ୍କ, ସେଇଟା ହେଉଛି ଯୁଗ୍ମ ବ୍ୟଞ୍ଜନ ବୋଲି କୁହାଯାଏ। ନେକ୍ସଟ ହେଉଛି ହ୍ରସ୍ୱସ୍ୱର କେଉଁ ଗୁଡ଼ିକ? ତ ହ୍ରସ୍ୱସ୍ୱର ଅ, ଇ, ଉ, ରୁ ଏଇସବୁ ହ୍ରସ୍ୱସ୍ୱର କୁହାଯାଏ। ଆଉ ଦୀର୍ଘସ୍ୱର କାହାକୁ କୁହାଯାଏ? ଏଇଟା ମଧ୍ୟ ଏଇଠି ମୁଁ କୋଶ୍ଚିନ୍ ଦେଇଦେଇଛି, ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର ହେଉଛି ଐ ଏବଂ ଔ, ଏଇଟା ହେଉଛି ସଂଯୁକ୍ତ ସ୍ୱର। ଆଉ ଣ କେଉଁ ପ୍ରକାର ବ୍ୟଞ୍ଜନ? ଏଇଟା ହେଉଛି ନାସିକ୍ୟ ବ୍ୟଞ୍ଜନ। ଆଉ ନେକ୍ସଟ କୋଶ୍ଚିନ୍ ହେଉଛି ଚ କେଉଁ ବର୍ଗ? ତ ଚ ବର୍ଗୀୟକୁ ଚ ବର୍ଗ, ଚରେ କେଉଁ ବର୍ଗ ଯାଏ? ତ ନେକ୍ସଟ ଆପଣଙ୍କ ପାଇଁ ମୁଁ ଆଉ 5ଟି କୋଶ୍ଚିନ୍ ଦେଇଦେଇଛି, ଆପଣ ନିଜେ ସେ 5ଟି କୋଶ୍ଚିନ୍କୁ ଆପଣ ଦେଖିକି ପ୍ରାକ୍ଟିସ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଏଇ ଯେଉଁ ସର୍ଟ କ୍ଲାସ୍ଟି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ଥିଲା ଟିକେ ବେସିକ୍ ପଏଣ୍ଟ ଗୁଡ଼ାକ, ଆମେ ଧୀରେ ଧୀରେ ତାକୁ ଆଡ଼ଭାନ୍ସ କରିକି ଯିବା। ଆପଣ ବେସିକ୍ ଜିନିଷ ଟିକେ ଟିକେ କ୍ଲିୟର୍ ହୁଅନ୍ତୁ। ନେକ୍ସଟ ସୋମବାର ଦିନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବା, ମାନେ ଇମ୍ପୋର୍ଟାଣ୍ଟ ଟପିକ୍ରୁ ଆମେ ବହୁତ କ୍ଲିୟରଲି ସବୁ ଜିନିଷ କଭର୍ କରିବା। ତ till then, bye, take care, keep practicing.